ଗ୍ରାହକ ସେବା କରି ଗାଁ ଲୋକଙ୍କର ଲକ୍ଷାଧିକ ଟଙ୍କା ନେଇ ଚମ୍ପଟ ମାରିଛନ୍ତି ଗୋଟିଏ ପରିବାର। ଏଭଳି ଏକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ମୋହନଗୁଡ଼ା ଗ୍ରାମର ଏକ ଗ୍ରାହକ ସେବା କେନ୍ଦ୍ର କରି ଲୋକଙ୍କଠୁ ଲକ୍ଷାଧିକ ଟଙ୍କା ନେଇ ଫେରାର ହୋଇଯାଇଛନ୍ତି ଗୋଟିଏ ପରିବାର। ଗାଁର ହରିଶ୍ଚନ୍ଦ୍ର ରାଉତ ଏବଂ ତାଙ୍କ ମା ସରସ ରାଉତଙ୍କ ଆଉ ଦୁଇ ମହିଳା ଅଲରା ରାଉତ ଏବଂ ଲଲିତା ରାଉତ ମିଶି ଏଭଳି କାଣ୍ଡ ଘଟାଇଥିବା ନେଇ ଜୟପାଟଣା ଥାନାରେ ଧମତେଶ୍ରୀ ଛତିଆ, କୁମୁଦିନୀ ଦାସ ଅଭିଯୋଗକାରୀ ଅଭିଯୋଗ କରିଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀର ତଥା ଅନ୍ୟାନ୍ୟ ମହିଳାମାନେ ବାର୍ଦ୍ଧକ୍ୟ ଭତ୍ତା, କାଳିଆ ଟଙ୍କାଠାରୁ ଆରମ୍ଭ କରି ସ୍ୱୟଂ ସହାୟକ ଗୋଷ୍ଠୀଙ୍କଠୁ ଫିଙ୍ଗର ସ୍କାନର ଜରିଆରେ ପଇସା ଠକି ନେଇଥିବା ଅଭିଯୋଗ କରିଛନ୍ତି।
ଆଉ କାଣା ହେଲା ଘଟଣା ଟିକେ କହ।
ପଇସା ଗଲାରେ ମା ମୋର 2 ଲାଖ ଟଙ୍କା ଧରି କରି ସେ ଫେରାର।
ତାପରେ?
ଆର୍ ଗ୍ରୁପ ବାଲା ଆସିକରି ମୁଇଁ ଟାଇମ୍ ମାଗୁଛେଁ ବି ମୋକେ ଟାଇମ୍ ନି ଦେବାର ନା, ହଇରାଣ କରିଦଉଛି।
କିଏ ନେଲା?
ଏଟା ଅଲେରା।
ଅଲେରା ବୋଲି କିଏ? ତାର ନା ପୁରା ନା?
ଅଲେରା ରାଉତ ନା। ମାସକେ 10,000 ଟଙ୍କା ମୁଇଁ ପାଇ।
ପାଖାପାଖି 28 ଲକ୍ଷରୁ ଅଧିକ ଟଙ୍କା ନେଇ ଫେରାର ହୋଇଯାଇଛନ୍ତି ଏହି ପରିବାର। ଏନେଇ ଜୟପାଟଣା ଥାନା କେସ୍ ନମ୍ବର 0142ରେ ଏକ ମାମଲା ରୁଜୁ କରି ଆଇପିସିର ଧାରା 420, 408, 34 ଭଳି ଦଫା ଲଗାଇ ତଦନ୍ତ ଆରମ୍ଭ କରିଛି ପୋଲିସ।
26/6/2023 ଦିନ ମୋହନଗୁଡ଼ା ଗ୍ରାମର ଡାଲିମ ବାଗ ଏବଂ ପ୍ରାୟ 15 ଜଣ SHG lady group ଆସିଥିଲେ। ଆଉ ସେମାନଙ୍କର ଅଭିଯୋଗ କ୍ରମେ ଗୋଟେ କେସ୍ ହେଇଛି 142/23 ଏଗେନଷ୍ଟ ହରିଶ୍ଚନ୍ଦ୍ର ରାଉତ, ତାର ମା ସାରସ ରାଉତ, ଓଲେରା ରାଉତ ଏବଂ ଆଉ ଜଣେ ଲଲିତା ରାଉତ। ଆଉ ସେମାନେ ଏଇ SHG ମାନଙ୍କର ପଇସା ପ୍ରାୟ ଗୁଡ଼ାଏ, ପ୍ରାୟ 28 ଲକ୍ଷ ଟଙ୍କା ତ ଏମାନେ ଦେଇଛନ୍ତି, ତାର ଉର୍ଦ୍ଧ୍ୱ ହେବ ଟଙ୍କା ସେମାନେ ହଡ଼ପ କରି ତାଙ୍କ ନେଇଯାଇଛନ୍ତି। ଆଉ ଏ କେସ୍ର ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲୁଛି। ଆମେ ଖୁବ୍ ଶୀଘ୍ର ଦୋଷୀ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଅନ୍ୟପକ୍ଷେ ସ୍ୱୟଂ ସହାୟକ ଗୋଷ୍ଠୀ ଉଠାଇଥିବା ଋଣ ଟଙ୍କା ଫେରାଇବା ପାଇଁ ଘର ଦାଣ୍ଡକୁ ଆସି କିଛି ଋଣ ଦେଇଥିବା ସଂସ୍ଥାର ଲୋକେ ବସି ପଡୁଛନ୍ତି।
ମତି ଛତ୍ରିଆ।
ଗାଁ?
ମୋହନଗୁଡ଼ା।
ଆଚ୍ଛା, ଏଇ ଯେନ୍ ତମେ କେନ୍ତିର ପଇସା ଇନେ ସବୁ ଡିପୋଜିଟ କରିଥିଲ ଆଉ କିଏ ତମର ପଇସା ଠକି ନେଲା ଆଉ କେତେ ଟଙ୍କା ସେଟା?
ମୋରଟା ଆଜ୍ଞା ପୋଡ଼ାଗୁଡ଼ା ଏକ୍ସଚେଞ୍ଜ ବ୍ୟାଙ୍କର ପଇସା 35,000 ଟଙ୍କା ଉଠେଇଥିଲି। ସେ ମୋକେ ସେ କହିଥିଲା ଯେ ମୁଇଁ ତତେ ଦେବି ନା, ଗ୍ରୁପ ହିସାବରେ ଗୋଟେ ଗୋଟେ କିସ୍ତି କରି ମାସକେ ମାସ ବାନ୍ଧିବି ବୋଲି କହିଥିଲା।
କିଏ ନା?
ସେ ସରସ ରାଉତ। ସେ ତ ସେ ଯେତେବେଳେ ମୁଇଁ ପଇସା ଉଠେଇଦେଲି, ସେ ମୋର ପଇସା ଧରି କରି ସେ ଫେରାର, ଆର୍ ମୋର ପଇସା ଥରେ ବି ନାଇଁ ବାନ୍ଧବାର ସେ।
କେତେ ଦିନ ହେଲା ନା?
ଆଜ୍ଞା ହେଲା ନା, ମୋରଟା ତ କମ 3-4 ମାସ ହେଇଛେ। ଦୁଇ କିସ୍ତି ବାନ୍ଧଲି ନା ମୁଇଁ, ଆର୍ ବାକି ମା ମନଟା କେତେ କେତେ କେବେ ଦେଇଛନ୍ ମୁଇଁ ନାଇଁ ଜାନେ ମାତ୍ର।
ତ କେତେ ଲକ୍ଷ ଟଙ୍କା ଏଗୁଡ଼େଇଛି?
28 ଲକ୍ଷ ବୋଲୁଛନ୍, ସବୁ ଲୋକ ମିଶି 28 ଲକ୍ଷ ବୋଲୁଛନ୍। ଅଧିକ ବି ହେବା ସିନା, କମ ନେଇ।
ତାର ନାଁରେ କାଣା ଏଫଆଇଆର ଦେଲେ ନା?
ହଁ, ଦିଆ ହେଇଛି।
କହ, କେନେ ଦିଆହେଇଛି କାଣା?
ଜୟପାଟଣା ଥାନାରେ ଦିଆ ହେଇଛି।
କଳାହାଣ୍ଡିରୁ ଶୋଭାରାମ ନାୟକଙ୍କ ରିପୋର୍ଟ, ଓଏନ୍‌ଏ ଖବର।